ପୁରାପୁରି ଲାଲ କଲର୍ ପଳେଇ ଆସିଲା ଚିଙ୍ଗୁଡ଼ିଟା। ପୋଇ ଶାଗ ଆଉ ଚିଙ୍ଗୁଡ଼ି, ଆମର ଯେଉଁ ଛେଚଡ଼ା କହନ୍ତି, ହଁ, ମାଳ ଚିଙ୍ଗୁଡ଼ି ପକେଇ ଗୋଟେ ରେସିପି ହେଉଛି ଛେଚଡ଼ା, ପୋଇ ଛେଚଡ଼ା। ବୋଇତାଳୁ ଟିକେ ଆଉ ଟିକେ ପୋଇଟା, ତାପରେ ରେସିପିଟା ଜିରା ଲାଲ କଲର୍ ଆସୁ। ତାପରେ ଆମେ ଯେଉଁ ବାଟଣ ବାଟିଛନ୍ତି, ସୋରିଷ, ଅଦା ଟିକେ, ରସୁଣ ଟିକେ, ସେ ପେଷ୍ଟଟାକୁ ଟିକେ ପକେଇବା। ହେଇ ଆସିଲାଣି, ଟମାଟୋ ପକେଇଦେଲି। ହଁ, ଏଟା ପୁରୁଷ ପିଲାଙ୍କର ଏମିତି ବ୍ୟାଚଲର ରୋଷେଇ। ଲଙ୍କା ଗୁଣ୍ଡ ପକେଇଦେଲି, ବେଶୀ ରାଗ ହବନି, କଞ୍ଚା ଲଙ୍କା ପଡ଼ୁଛି ହେଲା ପାଇଁ ଲଙ୍କା ଗୁଣ୍ଡଟା କମ୍ ପଡ଼ିବ। ତାପରେ ଏଇଟା ଧନିଆ ପାଉଡ଼ର ଟିକେ ପକେଇଦେଲି, ମାତ୍ରା ଟିକେ ପକେଇଦେଲି। ଏଇଟା ଆଜ୍ଞା ଜିରା ପାଉଡ଼ର, ଜିରା ଟିକେ ପକେଇଦେବା। ଏଇଟା ଆଜ୍ଞା ଚିକେନ ପାଉଡ଼ର ଟିକେ ଜଷ୍ଟ ଖାଲି ନାକୁ। ଭଲ ଭାବରେ ମିକ୍ସ ହେବ। ଟିକେ ରେଡ୍ କଲର୍ ପଳେଇ ଆସିଲେ ତାପରେ ଚିଙ୍ଗୁଡ଼ିଟା ପଡ଼ିବ। ତାପରେ ଗରମ ହେଇଗଲା ପରେ ଏବେ ଚିଙ୍ଗୁଡ଼ିଟାକୁ ପକେଇଦେଲି। ଚିଙ୍ଗୁଡ଼ିଟା ପକେଇ ତାପରେ ଘାଣ୍ଟି ଦେବା। ଚିଙ୍ଗୁଡ଼ି ହେଇଗଲାଣି। ଏବେ ଆମେ ପୋଇ ଯେଉଁ ସନ୍ତୁଳିକି ରଖିଥିଲେ, ସେଇଟାକୁ ଏବେ ମିକ୍ସ କରିଦେବା, ଠିକ୍ ନା? ମିକ୍ସ କରି ତାକୁ ଟିକେ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶେଇବା। ମିଶେଇକି ବେଶୀଟା ପାଣିଆ ହେବନି, ଶୁଖିଲା ଚପଚପିଆ ରକମ ହେବ ମାଳଟା। ତାକୁ ଟିକେ ଘୋଡ଼େଇ ଦେବା 10-15 ମିନିଟ୍। ବାସ୍, 10-15 ମିନିଟ୍ ହେଇଗଲାଣି, ଏବେ କାଢ଼ିବା। ହଁ, ପୁରା ରେସିପିଟା ସେତେବେଳେ ଆମର ପୁରା କମ୍ପ୍ଲିଟ୍। ପୁରା ପାଣି ନାହିଁ, ଶୁଖା ଶୁଖା ହରଡ଼ ଡାଲି ଅଛି।